ବର୍ତ୍ତମାନର ବଡ଼ ଖବର, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତରେ ଥିବା ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲଜ୍ଜାଜନକ ଘଟଣା ଘଟିଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସି ରହିଥିବା ଜଣେ ବିବାହିତା ମହିଳାଙ୍କୁ ସେହି କେନ୍ଦ୍ରର ସଫେଇ କର୍ମଚାରୀ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କଲେ ମହିଳା। ମହାବଳା ଗ୍ରାମର ଜୈନିକ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। କରୋନା ସଂକ୍ରମଣ ଭୟରେ ଗତ 4 ଦିନ ପୂର୍ବରୁ ସ୍ୱାମୀ ଓ ସ୍ତ୍ରୀ ଦିଅର ସହ ଓଡ଼ିଶା ଆସି ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରର ସଫେଇ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ଯୁବକ ଉକ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗ୍ରାମବାସୀମାନେ ଅନ୍ୟ କ୍ୱାରେଣ୍ଟାଇନ୍ ତଦାରଖ କର୍ମଚାରୀଙ୍କ ଦ୍ୱାରା ହାତ ଗୋଡ଼ ବାନ୍ଧି ଉକ୍ତ ଯୁବକଙ୍କୁ ଅଟକ ରଖିଛନ୍ତି। ଆପଣ ଦେଖୁଥିଲେ ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତରେ ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରର ଦୃଶ୍ୟ, ଯେଉଁଠିକି ଏକ ଲଜ୍ଜାଜନକ ଘଟଣା ଘଟିଛି। କହିବାକୁ ଗଲେ ଏକ ଅଭାବନୀୟ ଘଟଣା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସି ଥିବା ଜଣେ ମହିଳା, ହାଇଦ୍ରାବାଦରୁ ଫେରିଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରର ଜଣେ ସଫେଇ କର୍ମଚାରୀ। ଏଭଳି ଅଭିଯୋଗ ଆଣିଛନ୍ତି ମହିଳା ଜଣକ ତାଙ୍କ ନାମରେ।
ମୁଁ ତ କହୁଛି ସେଇ କଥା, ସେ ଲୋକଟା ଉଡ଼ି ଆଇଲା ଏଠିକି।
ଇଏ କି ସବୁ ଆପେ ଚାଲି ଆଇଥିଲା?
ହଁ।
ତାକୁ କିଏ ଅର୍ଡର ଦେଇଛି?
ଏଇ ଲୋକଟା ଆପେ ଏଠି ଉଡ଼ିଗଲା ସେ
ଇଏ
କେହି ପିଟିବନି, କେହି ପିଟିବନି।
ସେ ଭିନିଚ ସେ କାଇଁ?
କ'ଣ ଘଟଣା ହେଇଛି? ତମ ନାଁରେ ଗୋଟେ ଏଲିଗେସନ୍ ଆସୁଛି, ତମେ କ'ଣ ଗୋଟେ ମହିଳାକୁ ରେପ୍ କରୁଛ?
ରୁମ୍ରେ ପଶିଥିଲି ସାର୍, ନିଶା ଖାଇ ଦେଇଥିଲି ଟିକେ କାଲି। ସେ ରୁମ୍ରେ ପଶିଯାଇଥିଲି। ସେ ହାଉଳି ଖାଇଲେ ଯେତେବେଳେ ମୋ ଟର୍ଚ୍ଚଟା ଧରି ନେଇଥିଲେ। ସାର୍ଟିଫିକେଟ୍ ଅଛି, ଟର୍ଚ୍ଚଟା ତାଙ୍କ ମୁଣ୍ଡରେ ବାଜିଯାଇଛି, ଛିଣ୍ଡି ଯାଇଛି।
ତମେ କିଛି କରିନ?
ନା ସାର୍।
ତମ ନାଁରେ ସେ ଏଲିଗେସନ୍ ଆଣୁଛନ୍ତି।
ସେ ଆଣୁଛନ୍ତି ସେଟା ମୁଁ କିନ୍ତୁ କିଛି କରିନି ସାର୍।
ଉକ୍ତ ଯୁବକଙ୍କୁ ସ୍ଥାନୀୟ ଲୋକେ ଓ କ୍ୱାରେଣ୍ଟାଇନ୍ ସେଣ୍ଟରର ଅନ୍ୟ କର୍ମଚାରୀମାନେ ହାତ ଗୋଡ଼ ବାନ୍ଧି ଅଟକ ରଖିଛନ୍ତି। ପୋଲିସକୁ ଅପେକ୍ଷା କରାଯାଇଛି। ପୋଲିସ ଆସିଲେ ଉକ୍ତ ଯୁବକଙ୍କୁ ପୋଲିସକୁ ହସ୍ତାନ୍ତର କରାଯିବ। ମହାବଳା ଗ୍ରାମର ଜୈନିକ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କିଛି ଦିନ ତଳେ କାର୍ଯ୍ୟ କରୁଥିଲେ। କରୋନା ସଂକ୍ରମଣ ଭୟରେ ସେ ଗତ 4 ଦିନ ପୂର୍ବରୁ ସ୍ୱାମୀ ଓ ଦିଅର ସହ ଓଡ଼ିଶା ଫେରିଆସି ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ତାଙ୍କର 14 ଦିନର କ୍ୱାରେଣ୍ଟାଇନ୍ ଅବଧି ସରିବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି କହିବାକୁ ଗଲେ ଏକ ନିନ୍ଦନୀୟ ଘଟଣା, ଲଜ୍ଜାଜନକ ଘଟଣା, ଅମାନବିକତାର ଘଟଣା। ମଣିଷ ନିଜର ମାନବିକତା ହରାଉଛି, ମାନବିକତା ସ୍ଥିତି ହରାଉଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।